Channel Gyanlobhan DS Life. So friends, ଆଜି ହେଉଛି ଯୋରନ୍ଦା ଯାତ୍ରାର ସେକେଣ୍ଡ ଦିନ ଆଉ ମୁଁ ଆସିଛି ମୋ ନଣନ୍ଦମାନଙ୍କ ସହିତ ଯୋରନ୍ଦା ଯାତ୍ରା ବୁଲିବା ପାଇଁ। ଦେଖନ୍ତୁ, ଇଏ ମୋ ସାନ ନଣନ୍ଦ ଆଉ ଇଏ ମୋ ବଡ଼ ନଣନ୍ଦ। ତ ଆମେ ସବୁ ମିଶିକି ଆଜି ଯୋରନ୍ଦା ଯାତ୍ରା ବୁଲୁଛୁ। ତ ଚାଲନ୍ତୁ, ଆପଣ ବି ଆମମାନଙ୍କ ସହିତ ଏନ୍ଜୟ କରନ୍ତୁ ଆଜିର ଯାତ୍ରା।
ଆମେ ଏବେ ଆସି ଯାତ୍ରାରେ ପହଞ୍ଚି ଯାଇଛୁ ଆଉ ଆମେ ପ୍ରଥମେ ଯାଉଛୁ ମହିମା ଗାଦୀ ମନ୍ଦିରକୁ ବୁଲିବା ପାଇଁ।
ହାଏ। ଯୋଉଠି ଆସିବ ନା ଲାଇଟ୍।
ଆଉ ଦେଖନ୍ତୁ, ଏଇଠି ହେଉଛି ଅଖଣ୍ଡ ଜ୍ୟୋତି ଟେମ୍ପୁଲ। ଏଇଠି ବର୍ଷ ସାରା ସବୁବେଳେ ଅଖଣ୍ଡ ଜ୍ୟୋତି ଜଳୁଥାଏ। ଆମେ ଏବେ ଆସି ବାବାଙ୍କ ମନ୍ଦିର ପାଖରେ ପହଞ୍ଚି ଯାଇଛୁ।
ଏଇଠି ଅନ୍ଧାର କରୁଛନ୍ତି। ତମେ ଥାଅ ଏଇଠି।
ଦେଖନ୍ତୁ, ଆମେ ଏବେ ମନ୍ଦିର ଭିତରେ ଆସି ପହଞ୍ଚି ଯାଇଛୁ ଆଉ ମନ୍ଦିର ଭିତରେ କେତେ ଭିଡ଼ ଅଛି।
ଦିଦି।
ଆଉ ଏଠି ଦେଖନ୍ତୁ, ମନ୍ଦିରର ଚାରିପାର୍ଶ୍ୱରେ କେମିତି ଝାଡ଼ ଚାଲିଛି। ଆଉ ଏଠି ଦେଖନ୍ତୁ, ମହିମା ଗୋସାଇଙ୍କର ସବୁ ଅଳଙ୍କାର ବାହାରେ ରଖାଯାଇଛି। ଏଇଟା ବି ଆପଣ ବର୍ଷକୁ ଥରେ ଦେଖିବାକୁ ପାଇପାରିବେ।
ପରେ ଯିବା।
ଏଟା କେବଳ ଏଇ ଯାତ୍ରା ଟାଇମରେ ବାହାରକୁ ବାହାର କରାଯାଇଥାଏ, ତାପରେ ଆପଣ କେବେ ବି ତାକୁ ଦେଖିବାକୁ ପାଇପାରିବେନି।
ହଁ, ରୂପା ଗୁରା ସୁନା ଗୁରା କାଇଁ ଦେଖାଯାଉଛି? ହାଇ ଫ୍ରେଣ୍ଡସ୍, ଏ ଗାଦି ମନ୍ଦିର ଭିତର। ଏବେ ଆମେ ମନ୍ଦିର ଭିତରେ ଅଛୁ, ଗାଦି ମନ୍ଦିର ଭିତରେ। ଦେଖନ୍ତୁ, ଏଇଠି ସବୁ ଝାଡ଼ ଦିଆ ହଉଛି।
ଆଉ ଆପଣମାନେ ଚାହିଁଲେ ଠିଆଣି ଘିଅ ପୋଡ଼ି ପାରିବେ।
ଭାଇନାଙ୍କୁ।
ଏବେ ଆମେ ମନ୍ଦିରରୁ ବାହାରକୁ ବାହାରି ଆସିଛୁ ଆଉ ଏଇଠି ଦେଖନ୍ତୁ ଅଖଣ୍ଡ ଜ୍ୟୋତି ଟେମ୍ପଲ। ଆଉ ଏଇଠି ଦେଖନ୍ତୁ, ରୋଡ଼ର ବୋଥ୍ ସାଇଡ଼ରେ ଆପଣ ବହୁତ ସାରା ଷ୍ଟଲ୍ ଦେଖିବାକୁ ପାଇପାରିବେ। ସେ ସବୁରେ ଆପଣଙ୍କୁ ଖାଇବାଠୁ ଆରମ୍ଭ କରି କିଣା ସବୁ ଜିନିଷ ଆପଣଙ୍କୁ ମିଳିଯିବ। ଆଉ ବହୁତ ସାରା ଦୋଳି ବି ୟା ଭିତରେ ପଡ଼ିଛି। ତ ଆପଣ ଯାହା ଚାହିଁବେ କିଣିପାରିବେ, ଖାଇପାରିବେ ଆଉ ଦୋଳି ବି ଖେଳିପାରିବେ।
ପିତ୍ତଳ ଢାଳ 100 ଟଙ୍କା, ପିତ୍ତଳ ଦୀପଦାନୀ 100 ଟଙ୍କା, ପିତ୍ତଳ ଖଙ୍କୁଳି 100 ଟଙ୍କା, ପିତ୍ତଳ ଗ୍ଲାସ 100 ଟଙ୍କା, ପିତ୍ତଳ ଘଣ୍ଟି 100 ଟଙ୍କା, ପିତ୍ତଳ ଝୁଣାବାତି 100 ଟଙ୍କା, ପିତ୍ତଳ ଦୀପ 100 ଟଙ୍କା, ପିତ୍ତଳ ଥାଳି 100 ଟଙ୍କା। ବିଭିନ୍ନ ପ୍ରକାର ପିତ୍ତଳ ଜିନିଷ।
ମଧ୍ୟ ରଙ୍ଗ ଛାଡ଼ିବ ନାହିଁ। ସମ୍ପୂର୍ଣ୍ଣ ଗ୍ୟାରେଣ୍ଟି ସହିତ ମୁଦିଟି ନିଅନ୍ତୁ ଏବଂ ଏଥିରେ ଆପଣଙ୍କ ନାଁ ଲେଖି ନିଅନ୍ତୁ। ମୁଦି ଯଦି ମଇଳା ହୋଇଯାଏ, ତେବେ ତାକୁ ସାବୁନ ପାଣିରେ ଧୋଇ ଦିଅନ୍ତୁ କିମ୍ବା ଖଣ୍ଡେ ମୋଟା ସୂତା କପଡ଼ାରେ ଘଷି ଦିଅନ୍ତୁ। ପୁଣି ସେଇ ଗ୍ଲେଜିଂ କରିବ। ଯଦି
ଆଉ ଏଇଠି ହସ୍ତଶିଳ୍ପ ଭିତରେ ମୋର ଜଣେ ସିଷ୍ଟର ଇନ୍ ଲ ଦେଖା ହେଇଗଲେ। ମୁଁ ତାଙ୍କୁ ସରପ୍ରାଇଜ୍ ଦେବା ପାଇଁ ଯାଉଛି।
ମୁଁ ଭିଡ଼ିଓ ଅନ୍ ହେଇଯାଇଛି। ଆଉ ମୋର ୟୁଟ୍ୟୁବରେ ଭିଡ଼ିଓ ଟିକେ ପଡ଼ିଯିବ ତମ ସହିତ।
ଆଉ ଏଇଠି ମୋ ହଜବେଣ୍ଡ ଆଚାର କିଣିବାରେ ବିଜି ହେଇଯାଇଛନ୍ତି।
ଏଇଠି ବହୁତ ଡଷ୍ଟ।
ତ ଏବେ ତ ଆମର ଯାତ୍ରା ବୁଲା ସରିଯାଇଛି। ଏବେ ଏଇଠି କିଛି ସମୟ ଆମେ ବୁଲିକି ରିଟର୍ଣ୍ଣ କରିଯିବୁ। Thank you all for watching. Bye bye.